ଚୀନ, ପାକିସ୍ତାନ ପରେ ଏବେ ବାଂଲାଦେଶ। ସୀମାରେ ବଢ଼ିବାରେ ଲାଗିଛି ଟେନସନ। ସୀମାକୁ ନେଇ ପୁଣି ଥରେ ଟେନସନ ଭାରତ। ବର୍ଷ ବର୍ଷ ଧରି ଚୀନ ଓ ପାକିସ୍ତାନ ସହ ସୀମା ବିବାଦ ଥିବାବେଳେ ଏବେ ବାଂଲାଦେଶର ସୀମା ନୂଆ ଟେନସନ ଦେଲାଣି। ଖାଲି ଟେନସନ ଦେଉଛି ତା ନୁହେଁ, ବରଂ ବାଂଲାଦେଶରେ ଉପସ୍ଥିତ ଭାରତୀୟ ହାଇକମିଶନକୁ ବାଂଲା ସରକାର ନୋଟିସ୍ ଦେଇ ଡକାଇବା ସହ ଅନେକ ଆଲୋଚନା କରିଛନ୍ତି ସୀମାକୁ ନେଇ। କିନ୍ତୁ ହଠାତ୍ ସୀମାକୁ ନେଇ କାହିଁକି ବିବାଦ ଉଠିଲା, ତାହା ଏବେ ଚର୍ଚ୍ଚାର କାରଣ ପାଲଟିଲାଣି। ବାଜପେୟୀ କହିଥିଲେ, ସାଙ୍ଗ ବଦଳାଇ ଯାଇପାରେ, ପଡ଼ୋଶୀ ନୁହେଁ। ନୂଆ ଚାଲ କଲାଣି ବାଂଲାଦେଶ। ଗତ କିଛି ଦିନ ହେଲାଣି ଦେଶର ହିଂସା ଭୟଙ୍କର ଭାବରେ ବଢ଼ିଥିବା ବେଳେ ତାହାକୁ ପ୍ରଶମିତ କରିବା ବଦଳରେ ଏବେ ଭାରତ ସହ ସୀମା ବିବାଦ କରୁଛି। କଥା ହେଲା, ଅନୁପ୍ରବେଶକାରୀଙ୍କୁ ରୋକିବାକୁ ଭାରତ ନିଜ ସୀମାରେ ବାଡ଼ ତିଆରି କରୁଛି, ଯାହାକୁ ବାଂଲା ସରକାର ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଇଥିଲାଗି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଭାରତର ହାଇକମିଶନକୁ ନୋଟିସ୍ କରି ଆଲୋଚନା କରୁଛି। କିନ୍ତୁ ନିଜ ସୀମାରେ ଭାରତ ତିଆରି କରୁଥିବା ବାଡ଼ରେ ବାଂଲାଦେଶର କି ଅସୁବିଧା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ହସିନାଙ୍କ ସରକାର ଯିବା ପରେ ଏବେ ବାଂଲାଦେଶ ଜାଣିଶୁଣି କେଁ ବାହାର କରୁଥିବା ସ୍ପଷ୍ଟ ହେଲାଣି। ବିବାଦ କାହିଁକି? ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଜୋରଦାର ଆକ୍ରମଣ ହୋଇଥିଲା। ପୁରା ଦେଶରେ ମାସ ମାସ ଅଶାନ୍ତି ସୃଷ୍ଟି ହେଉଥିଲା। ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଲା। ଶେଷରେ ହସିନାଙ୍କ ସରକାର ଭାଙ୍ଗିଲା ଓ ନୋବେଲ ଶାନ୍ତି ବିଜେତା ୟୁନୁସ୍ଙ୍କ ଅନ୍ତରୀଣ ସରକାର ବାଂଲାର ଦାୟିତ୍ୱ ନେଲା। ନୂଆ ସରକାର ଆସିବା ପରେ ବାଂଲା ସରକାର ଭାରତକୁ ବାରମ୍ବାର ଚିଠି ଲେଖିବା ସହିତ ହସିନାଙ୍କୁ ଫେରାଇବାକୁ ଦାବି ଜୋର କରିଥିଲା। ଏନେଇ ଭାରତ ବି ଉତ୍ତର ରଖିଥିଲା। ଯେହେତୁ ବାଂଲା କଥାରେ ଭାରତ ଯାଉନି, ତେଣୁ ଜାଣିଶୁଣି କେଁ ବାହାର କରାଯାଉଥିବା ଚର୍ଚ୍ଚା ହେବା ଭିତରେ ପାକିସ୍ତାନ ସହ ମିଠା ମିଠା କଥା ବାଂଲା ଆରମ୍ଭ କରିଥିବା କୁହାଯାଉଛି। ପାକିସ୍ତାନ କଥାରେ ବସୁଟ ବାଂଲା ସରକାର। ବାଂଲାଦେଶକୁ ସ୍ୱାଧୀନତା ଦେଇଥିବା ଦେଶ ହେଉଛି ଭାରତ। ହସିନାଙ୍କ ସମୟରେ ଭାରତ ସହ ବାଂଲାର ସମ୍ପର୍କ ବି ଭଲ ଥିଲା। ଅନେକ ଥର ଭାରତ ବାଂଲାକୁ ଆର୍ଥିକ କ୍ଷେତ୍ରରେ ସହଯୋଗ ବି କରିଛି। କିନ୍ତୁ ହସିନା ଯିବା ପରେ ପାକିସ୍ତାନ କଥାରେ ବସ୍ ଉଠଉଛି ବାଂଲା ସରକାର। ଏମିତିକି ଭିସା ନିୟମରେ କୋହଳ କରୁଛି ବାଂଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉଗ୍ରପନ୍ଥୀଙ୍କ ପାଇଁ ବାଂଲା କୋହଳ ହେଉଥିବା ବେଳେ ସେଠାରେ ଚାଲିଥିବା ହିନ୍ଦୁଙ୍କ ଉପରେ ଅତ୍ୟାଚାରରେ ପାକିସ୍ତାନ ସମ୍ପୃକ୍ତ ବୋଲି କୁହାଯାଉଛି, ଯାହା ଏବେ ଭାରତର ଚିନ୍ତା ବଢ଼ାଇ ଦେଇଛି। କଣ କହୁଛି ବାଂଲାଦେଶ? ଭାରତ ନିଜ ସୀମାକୁ ସୁରକ୍ଷିତ କରିବାକୁ ଯାଉଛି। ନିଜ ସୀମାକୁ ସୁରକ୍ଷିତ ରଖିବାରେ କୌଣସି ଅସୁବିଧା ବି ନାହିଁ। ହେଲେ ହାଇକମିଶନକୁ ଏନେଇ ନୋଟିସ୍ ଜାରି କରିବା ସହିତ ବାଂଲା ଭାରତ ମଧ୍ୟରେ ହୋଇଥିବା ଚୁକ୍ତିକୁ ଭାରତ ଉଲ୍ଲଂଘନ କରୁଥିବା ନେଇ ହୀନ ଅଭିଯୋଗ ବି କରୁଛି। ସେପଟେ 45 ମିନିଟ୍ର ଆଲୋଚନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାଂଲାରେ ଅବସ୍ଥାପିତ ଭାରତୀୟ ହାଇକମିଶନର। ଭାରତରେ ଏବେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୀମାରେ ସୁରକ୍ଷା ବଢ଼ାଇବା ଆମର ଅଧିକାର। କଥା ହେଲା, ସୀମାକୁ ନେଇ ଉଭୟ ଦେଶର ଅଧିକାରୀ ଆଲୋଚନା କରିଥିଲେ ଏବଂ ଉଭୟଙ୍କ ସହମତିରେ ଭାରତ ବାଡ଼ ଦେଇଛି। କିନ୍ତୁ ଏହାପରେ ଯେଉଁପରି ଢଙ୍ଗରେ ଭାରତ ବିରୋଧରେ ବାଂଲା ସେନା ଅଭିଯୋଗ ଆଣିଛି ଏବଂ ରକ୍ତ ଚାଉଳ ଚୋବାଉଛି, ସେଥିରେ କୌଣସି ସତ୍ୟତା ନାହିଁ। ମୋଟ ଉପରେ ପାକିସ୍ତାନ କଥାରେ ବାଂଲାଦେଶ ଜାଣିଶୁଣି ବିବାଦ ବଢ଼ାଉଥିବା ସ୍ପଷ୍ଟ ହେଲାଣି। Bureau report, Kanak news.